Hi guys, welcome back to new another vlog. Happy Diwali!
Happy Diwali, guys, ଫଟକା।
Happy Diwali, guys. ଏବେ ଟିକେ ଫଟକା ଆଜି ଫୁଟା ଯିବ, ଗାଣ୍ଡି ଫଟା ଫଟକା। ଏବେ ଆମେ ରୁମକୁ ଯାଉଛେ, ଫୁଲ୍ ପାୱାର ଦି ଭାଇ, ବୁଝିବ ନାହିଁ? କମେଣ୍ଟ କରିଦିଅ ଆଜି ଦିନରେ ଯେ ଯେ ପାୱାର ଅଛ। ରୁମକୁ ଯିବା, ଫଟକା ଫୁଟେଇବା ଆଉ ରିଲ୍ସ ଅପଲୋଡ଼ କରିବା। ବହୁତ ଦିନ ହେଲା ରିଲ୍ସ ଅପଲୋଡ଼ ଘାଇଲା କରିବା।
ପୁରା ଘାଇଲା କରିବା ଆମେ, ପୁରା ଘାଇଲା କରିବା। ଦେଖ ଆଗକୁ କଣ।
ଅନ୍ଧାର। ଆଗକୁ ଦେଖିପାରୁଥିବେ, ବାଣ କରୁଛନ୍ତି, ବୁଝୁଛ ନାହିଁ, ଫୁଟଉଛନ୍ତି। ଝିଅଟା ପଳେଇଲା ଡରିକି। ତତେ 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 ଦେଖି ଡରିଗଲା।
ଛୁଆଟା ଝିଅ ଛୋଟିଆ ଛୁଆଟା। ଛୋଟିଆ ଛୁଆଟା ବେ।
ଆଜି ପୁରା ଯୁଆଡ଼େ ଦେଖିବ ସେଠି ଖାଲି ବାଣ। ବାସ୍, ଆମେ ବି ଫୁଟେଇବା, କିଛି ଅସୁବିଧା ନାହିଁ। ରୁମକୁ ଚାଲ, ଦେନ୍ ମୁଁ ତୁମକୁ ଦେଖାଉଛି କ'ଣ କ'ଣ କରିବା।
ପୁରା ରୋଳା କରିବା।
ରୋଳା ରୋଳା ରୋଳା।
ଅଲଗା ପ୍ରକାର ବାଣ ଫୁଟେଇବା।
ଇଏ।
ପୁଣି ବାମ୍ଫା 2 ଘଣ୍ଟା ହେଲା ଗୋଟେ ଲଗାଉଛି, ଲଗେଇ ପାରୁନି। ଏ ବାମ୍ଫା ଗୋଟେ ଲଗାବେ ତୁ। ଛୋଟ ଛୋଟ ଛୁଆ କେତେ ଲଗାଉଛନ୍ତି, ତୁ ଗୋଟେ ଘଣ୍ଟା ହେଲା ଗୋଟେ ଲଗେଇ ପାରୁନୁ। ଭାଇ, ଭାଗ ଏଠୁ। ବାପା ଗୋଟେ ଇଏ ଗୋଟେ ଲଗେଇ ପାରୁନି ଗୋଟେ ଠିକ୍ ସେ କଥା ହଉ, ଦେଖୁଛୁ ନା?
ଆଉ ଗୋଟେ, ଆଉ ଗୋଟେ।
ଲଗା ଲଗା ବାମ୍ଫା ଲଗା।
କାଗଜ ହେଇଗଲା ପରା।
ହୁଁ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ତୁ ପ୍ରଫେସନାଲ, ତୁ ପ୍ରଫେସନାଲ ହବୁ, ମୁଁ ଦୌଡ଼ି ପଳେଇମି। ନିଆଁ ଲାଗୁ ନ ଲାଗୁ, ଗାଣ୍ଟି ମୁଣ୍ଡ କିନ୍ତୁ 17 15। ଏଟା ହବନି ଏଟା।
ମତେ କୁହନ୍ତି।
ଅପେକ୍ଷା ଦୌଡ଼ି କେତେ ବାଟ ଯାଉ ଦେଖୁଛ।
ଗାଣ୍ଡି ଫାଟେଇ।
ଗାଣ୍ଡି ବାଟିକି ଅଲଗା ହେଇଯାଉଛି। ଏ କ'ଣ ଆମର ଇଏ ଫୁଟଉନାହାନ୍ତି କ'ଣ ଏବେ ଆମ?
ଏଟା କ'ଣ ପାଇଁ?
ଏଇଟା ହେଉଛି ମୋ ରୁମ୍ର ବିଲ୍ଡିଂ। ହଁ।
ଏଟା କ'ଣ ପାଇଁ ଆଣିଛେ?
ରିଙ୍ଗା ରିଙ୍ଗା ରିଙ୍ଗ ରିଙ୍ଗ, ଏଟା ହେଉଛି ରିଙ୍ଗା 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 କରିବା ପାଇଁ ଆମେ ଆଣିଛେ। ଲଗା ଲଗା, ରିଙ୍ଗା ରିଙ୍ଗା ଦିଦି ଭାଇ କରିବା।
ଧରେ।
ରିଙ୍ଗା ରିଙ୍ଗା ରୁ ରୁ। ରିଙ୍ଗା ରିଙ୍ଗା ଯେ ଅଲଗା ରଙ୍ଗ କରାଯିବ।
2 ବର୍ଷ ହେଲା ଆମର ବାଣ ଫୁଟା ହଉନଥିଲା, ଏବେ ବାଣ ଫୁଟା ହଉଛି, କାହିଁକିନା ସେ ଟାଇମ୍ର ହଉନଥିଲା ବି ବାଣ ଫୁଟିବା ପାଇଁ ସିଚୁଏସନ୍। ଆଉ ଗାଁକୁ ଥିଲେ ଗାଣ୍ଡି ଫଟା।
ଏ ଭାଇ, ଗାଁର ଦିନ ଏଠି ଯେତିକି ତୁ 500 ଟଙ୍କା ଆଣିବୁ, ଏଠି ଆମର ଏଠି 100 ଟଙ୍କାରେ ଆଣିବା। 500 ଟଙ୍କା 100 ଟଙ୍କା ତ ତାର ଏଠି ବାଣ ସବୁଆଡ଼େ ମିଳିବନି। ଆମର କ'ଣ ଯେଇଠି ସେଇଠି ଦୋକାନ ଫୋକାନରେ ମିଳିଯିବ ଯାହା ହେବ, କିନ୍ତୁ ଏଠି ସବୁଆଡ଼େ ମିଳିବନି। ଏ ପ୍ରଭୁ।
ଦିଟା ନେ, ଦିଟା ନେ।
ଥିବ ଯେ ଶୁଣିବ ପଡ଼ିବ ଖାଇବି। ରିଙ୍ଗା ରିଙ୍ଗା ରୁ, ରିଙ୍ଗା ରିଙ୍ଗା ରୁ, ଆଉ ତୁ ଅଛି ନା ଖାଇବୁ ଛୁଆ। ରିଙ୍ଗା ରିଙ୍ଗା କେତେ ଜଲ୍ଦି ପଡ଼ିଲା ବେ।
ବହୁତ ଜଲ୍ଦି ପଡ଼ିଲା।
ହାଁ?
ବକ୍ସ ଅଛି, ବକ୍ସ ବି ନେବା।
କ'ଣ ଖସିଲା ନା କ'ଣ?
ବାଣଟା ଖସୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଯିବା, ବାଣ ଫୁଟୁଛି ଚାରି ଗୋଡ଼ିଆ।
ଆମ ଟିକେ ସୋସାଇଟି ଟିକେ ଶାନ୍ତ ସରଳ ହେଇଗଲା।
ଶାନ୍ତ।
ଅଧିକ ଶିକ୍ଷିତ।
କାହିଁକିନା ଆମେ ଅଧିକା ଶିକ୍ଷିତ ଲୋକ ରହୁଛନ୍ତି ନା, ସେଥିପାଇଁ ଅସୁବିଧା।
ଅଧିକ ଶିକ୍ଷିତ ଲୋକ ରହିବା
ତା ଭିତରେ ଅଭଦ୍ର ପିଲା ଅଛି, ସେଥିପାଇଁ।
ଭାଇ ଭାଇ, ତୁ ଅଭଦ୍ର ପିଲା, ମୁଁ ନିଏ।
ଦେ।
ତ ଲାଗ।
ଗାଣ୍ଡି ଦେ, ଗାଣ୍ଡି ଦେ।
ହାତ ପୁଡ଼ିଗଲା, ହାତ ପୁଡ଼ି
ଗାଣ୍ଡି ଦେ, ଗଛକୁ ଦେ, କିଛି ଅସୁବିଧା ନାହିଁ।
ଜଳିଲା।
କିଛି ଅସୁବିଧା ନାହିଁ।
ଜଳିଲା।
ଜଳିଲା, ଗାଣ୍ଡି ଫାଟିଲା ନା?
ଦେଖୁନି।
କିଛି ଅସୁବିଧା ନାହିଁ, ଧଳା ପଡ଼ିଯାଇଛି।
ରାଣ ପକେଇ କହୁଛି।
ପୋଡୁ ଟିକେ ପୋଡ଼ିବ, କିନ୍ତୁ ତା ପାଇଁ ଟିକେ ସାକ୍ରିଫାଇସ୍ କରିତେ ପଡ଼ିବ।
ମୋର ଆଉ ଲଗେଇବାର ନାହିଁ, ହେଇଗଲା ମୋର, ହେଇଗଲା ଲଗେଇବା ପାଇଁ ମୋର ହେଇଗଲା।
ମୁଁ ଲଗେଇବି।
ତୁ ଲଗା ଭାଇ, ମୁଁ ଆଉ ଲଗେଇବାର ନାହିଁ। ନା, ଝରବତୀ ନୁହେଁ, ଏଟା ଲଙ୍କା ଫଟକା ଟୋଟାଲ।
ଫଟକା।
ଶୁଦ୍ଧ ଓଡ଼ିଆରେ ଏକ ଲଙ୍କା ଫଟକା ଆମେ ଫୁଟଉଛେ। ଗୋଟେ ମଉସା ଆସି ଦେଖୁଛି। ମଉସା, ଆମ ସହିତ ଜଏନ୍ ହଉନ। ପୁରା ଅଲଗା ପ୍ରକାର। ନା ନା, ମଉସା ଦି ଆମ ସହିତ ଜଏନ୍ ହବ। ବାବା, ତାର ପାଞ୍ଚ ପାଞ୍ଚଟା ଫର୍ଚୁନର ମାନସ। ହଁ।
ଝିଅ ଅଛନ୍ତି?
ନା।
ଝିଅ ନାହାନ୍ତି।
ଯଦି ଲାଇଫରେ ଯଦି ତମେ ଆଗକୁ ବଢ଼ିବାକୁ ଚାହୁଁଛ, ଗୋଟେ ଭଲ ଗୋଟେ ଟିପ୍ସ ଦଉଛି। ଗୋଟେ ଭଲ ପଇସା ବାଲା ବାପକୁ ପଟେଇ ଦିଅ ନା ଝିଅକୁ ପଟେଇକି ବାହା ହେଇଯାଅ, ଆଉ କିଛି କାମ କରିବା ଦରକାର ନାହିଁ। ସେମିତି ଯୁଗାଡ଼ରେ ଇଏ ଅଛି।
ନା ନା ଭାଇ। ହ୍ୟାଲୋ, ହଁ କହ। ହଁ।
ବକେଟ ଘିନିଆ, ବକେଟ ଘିନିଆ।
ଡର ଫାଟି ଯାଉଛି ଆଉ।
ଫାଟିବନି।
ହଁ।
ମତେ ଲାଗୁଛି ଫାଟିବନି।
ଏବେ ଯିବା କି ଆଉ ରାପିଡ଼ କରି ଆଣିବା?
ଆଣିବା। ଛୁଟି କଣ ଆଣିବା?
ହଁ।
କେଞ୍ଚୁଡ଼ି।
ହିଲିଲୁ, ଏଟା ବାଗ ହେଲାନି, ଏଟା ବାଗ ହେଲାନି। ଆଉ କ'ଣ ଆଣିଥିଲେ ଭାଇ? ବିଶ୍ୱାସ କରିବେନି, ଏତିକି ବାଣ ଯେଉଁ ଫୁଟିଲାଣି, ଏତିକି ବାଣ ଏଠି ଟଙ୍କା ଆମ 900 କେତେ ଟଙ୍କା ଗୋଟେ ଯାଇଛି। ଜାଣିପାରୁଥିବେ କେ ରେଟ୍ର ପଇସା।
ପଇସା।
ସେତିକି ଟଙ୍କାରେ ବରଂ ଆମେ ଖାଇଦେବା ଲୋକ, ବାଣ ଫୁଟିବା ଲୋକ ନୁହେଁ। ସେଇଥିରେ ଆହୁରି ଗୋଟେ ଏନ୍ଜୟମେଣ୍ଟ ପାଇଁ ଚଲେଇଛି ଗୋଟେ। ଆଉ ଏଇଟା ମଞ୍ଚରେ ଥର ଯିବୁ, ମୋ ରାଣ ଦେଇକି କହୁଛି, ଏମିତି କାମ ପୁରା ଫୁଟିବ ପୁରା ଅଲଗା ପ୍ରକାର।
ଦେଖିବା, ଯିବା, କିଛି ଅସୁବିଧା ନାହିଁ, ଦେଖି ଚାଲ।
ଯିବା ହାତ। ଗୋଟିଏ ଜିନିଷ ଡିସଆଡ଼ଭାଣ୍ଟେଜ ସେଇଟା ହିଁ।
ଯଦି ଲିଫ୍ଟ ହେଇଯାନ୍ତା, ଅଲଗା ପ୍ରକାର ମଜା ହଉଛି।
ଆମର ଲିଫ୍ଟ ହେଇଯାଉଛି 20,000 ଟଙ୍କା।
କିଛି ଅସୁବିଧା ନାହିଁ, ସବୁ ତ ପ୍ରୋଭାଇଡ଼ କରୁଛି, ଅସୁବିଧା କ'ଣ? ଖାଲି ଭ୍ୟୁ ଚେକ୍ କର କେମିତି କେମିତି ହେଉଛି। ସେଠି ଗୋଟେ ଚଳଉଛନ୍ତି, ସେଠି ଗୋଟେ।
Salary.
Wow! Wow, ଏଇଠି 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 ଏଇଠି।
ଚାଲ ଯା, ନେଇକି ଆସିବା। କ୍ୟାମେରା କ'ଣ ଆଉଛି ମାନେ?
ଲେଆଉଟ୍ରେ ଏମିତି ଭ୍ୟୁଟା।
ତୁ ଖାଲି ଡିସେମ୍ବର ପଚିକି ଦେଖିବୁ ଏଠି କ'ଣ ହଉଛି।
ଫାଲତୁ ବେଶୀ।
ପୁରା।
ଛୋଡ଼େ ନାହିଁ, ଛୋଡ଼େ ନାହିଁ, ଏବେ ଯିବା ଟିକେ।
ଛୋଡ଼ି ଛୋଡ଼ି ଅଲରେଡ଼ି।
କୋଉଠି ଗୋଟେ ବିରିୟାନୀ ଖାଇକି ଆସିବା, ହଉଛି ନାହିଁ।
ମୁଁ ଗୋଟେ ଫଟୋ ଉଠା।
ଚାଲେ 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 ଚାଲେ। ନା, ଉଠେଇନି।
ଠିକ୍ ଅଛି, ଠିକ୍ ଅଛି, କ୍ୟାମେରା ପଡ଼ିବ ତ ଫଟୋ ଦେଇଥାନ୍ତା ଆଉ ହବୁନି ଦେବୁ।
ତୁ ଯା ଫଟୋ ଉଠେଇଥିବୁ, ପୁଣି ତାକୁ ତୁ ଦେବୁ। ଏବେ ଆମେ ଯାଉଛେ ବିରିୟାନୀ ଖାଇବା ପାଇଁ।
ଏଠି କିନ୍ତୁ ଯାହା କହ କିନ୍ତୁ ଭାଇ ବି ନାହିଁ। ମୁଁ ଦେଖୁଛି ଏ ଜାଗାରେ ଆମର କିଛି ବି ନାହିଁ। କିଛି ଭୁଲ କରିଥିଲେ ଏରିଆରେ ରହିକି, ସେ ଏରିଆରେ ରହିକି ମାନେ ଶାନ୍ତଶିଷ୍ଟ ଲୋକ ମୋର ରଖି। ଏଇখানে ତ ଯିବୁ, ଆମ ସେପଟେ ଯିବୁ, ନ୍ୟାଚୁରାଲି ଓଡ଼ିଆ ବସ୍ତି, ବାପରେ, ବୁମ୍ ବାମ୍ ବୁମ୍ ଅଲଗା ପ୍ରକାର ହେଉଥିବ। କିଛି ନାହିଁ ଏବେ।
ଆଜି ତାହେଲେ ବିରିୟାନୀ ବି ପ୍ରୋଭାଇଡ଼ ହେବ, ମଜାରେ ଖାଇବା।
କିଛି ପ୍ରୋଭାଇଡ଼ ହେବନି। ସେଦିନ ମୁଁ ପ୍ରୋଭାଇଡ଼ କଲି, ତାପରେ ବି କହିଥିଲା ସିଏ ପ୍ରୋଭାଇଡ଼ କରୁଛି, ତ ମୁଁ ଆଜି କ'ଣ ପାଇଁ କରିବି? ମୋ ପାଖରେ ପଇସା ବି ନାହିଁ, ମୁଁ ଦେବି ବି ନାହିଁ, ଥିଲେ ବି ଦେବି ନାହିଁ।
ବିରିୟାନୀ ଖାଇତେ ଆଇଛୁ।
ହଁ, ବିରିୟାନୀ ଖାଇବା।
ହାତଟା ଧୋଇ ପଡ଼ିବା।
ବନ୍ଦ କର।
ହୁଁ।
ବନ୍ଦ କର।
ରାକ୍ଷସ ଭଳିଆ ବିରିୟାନୀ ଖାଇତେ ଆଇଛୁ ନାଇଁ?
ବଡ଼ ପିସ୍ ଦେଇଛି ନା?